ସେତେବେଳେ ଲାଗେ ଯେ ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ପରିଶ୍ରମ, କାରଣ ମୁଁ ଅଲରେଡ଼ି ପିପିଏଲ୍ ଥରେ କହିସାରିଛି ଯେ ଏଇଟା 2.5-3 ବର୍ଷର ଗୋଟେ ଷ୍ଟ୍ରଗଲ୍ ଫେଜ୍, 2.5-3 ବର୍ଷର ଚେଷ୍ଟା। ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଲମ୍ବା ସମୟ ଧରିକି ଆମେ ଚେଷ୍ଟା କରିଛୁ, ପୁରା ଟିମ୍, କେବଳ ମୋର ନୁହେଁ, ପୁରା ଟିମ୍। ତ ଆଜି ଯେହେତୁ ସେ ରେସ୍ପନ୍ସ ମିଳୁଛି, ଏତେ ଭଲ ପାଇବା ମିଳୁଛି, ମୁଁ ମା ପାଖରେ ଖାଲି ଜୁହାର ହେଉଛି ଯେ ମା, ତୋ ଦୟା ଏମିତି ଥାଉ, ସମସ୍ତେ ଏମିତି ଖୁସି ହୁଅନ୍ତୁ ଆମ ସିନେମା ଦେଖିକି ଆଉ ଟିକେ ଆଗକୁ ବଢ଼େଇନେ।
ସେଇଟା ସମସ୍ତେ ଦେଖିକି ଡରି ଯାଉଛନ୍ତି ଆପଣ।
ସମସ୍ତେ ସେଥିପାଇଁ ଡରିକି କହୁଛନ୍ତି ଏଇଟା ହରର ସିନେମା, କିନ୍ତୁ ଏଇଟା ହରର କି ଥ୍ରିଲର କି ସସ୍ପେନ୍ସ, ସେଟା ଆପଣ ସିନେମା ହଲ୍ରେ ପହଞ୍ଚିଲେ ଜାଣିବେ। ଖାଲି ଏତିକି କହିବି, ମାଙ୍କର କଥା ଅଛି, ସ୍ପିରିଚୁଆଲିଟିର କଥା ଅଛି, ଗରୁଡ଼ ପୁରାଣର କଥା ଅଛି, ଯେଉଁଟାକି ମୁଁ ବାର ବାର କହୁଛି, କାରଣ ଗୋଟେ ଓରିଜିନାଲ ସିନେମା, ଓରିଜିନାଲ ଷ୍ଟୋରି, ଆମର ଏଇ ମାଟିର କଥା, ଯେଉଁ ରୁଟେଡ୍ ଷ୍ଟୋରି କୁହନ୍ତି ନା, ରୁଟ୍ର ଷ୍ଟୋରି, ଏଇ ମାଟିର କଥା ସିନେମାରେ ଦେଖିବାକୁ ପାଇବେ। ଆଉ ତା ସହିତ ଟିକେ କମର୍ସିଆଲ ଟ୍ୱିଷ୍ଟ ତ ଅଛି ହିଁ ଅଛି, ଟିକେ ଆପଣଙ୍କ ମାନେ କ'ଣ କହିବେ, ଏଣ୍ଟରଟେନ୍ କରିବା ପାଇଁ କିଛି ଗୀତ ଅଛି ଆଉ ଟିକେ ସସ୍ପେନ୍ସ ବି ଅଛି। ସୋ ପ୍ଲିଜ୍ ୱାଚ୍। 3 ଏପ୍ରିଲ ଆମେ ସିନେମା ରିଲିଜ୍ କରୁଛୁ। ନିକଟସ୍ଥ ସିନେମା ହଲ୍ରେ ଆପଣମାନେ ଯାଇକି ପହଞ୍ଚନ୍ତୁ। କିନ୍ତୁ କେମିତି ଜାଣିବେ କେଉଁଠି ରିଲିଜ୍ ହେଇଛି? ବୁକ୍ ମାଇ ଶୋରେ ଆମର ଅଲରେଡ଼ି ଓପନ୍ ହେଇଛି ଆକାଉଣ୍ଟ, ଆଉ ସେଇଠି କିଛି ଦିନ ମଧ୍ୟରେ ଆମର ପ୍ରି ବୁକିଂ ଆରମ୍ଭ ହେଇଯିବ ଆଉ ଡିଟେଲ୍ସ ଆସିଯିବ କେଉଁ ହଲ୍ରେ ଆମର ରିଲିଜ୍ ହେଉଛି। ମାତ୍ର ଆଉ 4-5 ଦିନ ବାକି ରହିଲା। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସିନେମା ହଲ୍ରେ ଆସିକି ପହଞ୍ଚନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ପ୍ରେଜେନ୍ସ ହିଁ ଆମକୁ ଆଗକୁ ବଢ଼ାଇବ।